ଆସନ୍ତାକାଲି ଭୋଟ ଗଣତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଏଡିଜି ଆଇନ ଶୃଙ୍ଖଳା ତଥା ରାଜ୍ୟ ନିର୍ବାଚନ ନୋଡାଲ ଅଫିସର ସଞ୍ଜୟ କୁମାର ପ୍ରେସମିଟ୍ କରୁଛନ୍ତି, ସିଧାସଳଖ ନେଇଯାଉଛୁ।
ସିଏପିଏଫ୍ କମ୍ପାନୀ ହିସାବରେ ଟୋଟାଲ 115, ଯାହାକି ଭିତରେ ଆମର ଓଡ଼ିଶା କମ୍ପାନୀ ବି ରହିବେ, ଯେ କି ସିଏପିଏଫ୍ ହେଡ୍ରେ ଅଛନ୍ତି। ଥ୍ରୀ ଲେୟର ସିକ୍ୟୁରିଟି ରହିବ। ପ୍ରଥମ ଆପଣମାନେ ଜାଣନ୍ତି କି ସିଏପିଏଫ୍କୁ ଆଦେଶ ଦିଆହେଇଛି କି ସେଇମାନେ ଇନର କର୍ଡନର ସିକ୍ୟୁରିଟି ନେବେ, ସେକେଣ୍ଡର ଆମର ଓଡ଼ିଶାର ଆର୍ମ ପୋଲିସ ବାଲା ନେବେ, ଆଉ ଥାର୍ଡର ଯେ ଡିଷ୍ଟ୍ରିକ୍ଟ ପୋଲିସ ଅଛନ୍ତି ସେମାନେ ନେବେ। ଟୋଟାଲ 21ଟା ପାର୍ଲିଆମେଣ୍ଟାରୀ ଆଉ 147ଟେ ଆମର ଆସେମ୍ବଲି କନଷ୍ଟିଚୁଏନ୍ସିର କାଉଣ୍ଟିଂ ହେବ। ସକାଳଠୁ କାଉଣ୍ଟିଂ ଆରମ୍ଭ ହେଇଯିବ। ଆମର ଏତିକି ଫୋର୍ସ ଦେଲା ପରେ 218 ପ୍ଲାଟୁନ୍ ଫୋର୍ସ, 218 ପ୍ଲାଟୁନ୍ ଫୋର୍ସ ସବୁ ଡିଷ୍ଟ୍ରିକ୍ଟ, ଆମର ପୁଲିସର ମିଶେଇକି 34ଟା ଡିଷ୍ଟ୍ରିକ୍ଟ ହେଉଛି, ଆମେ ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ ତାଙ୍କୁ ଦେଇଛୁ, ଯେ କି general law and order maintain କରିବେ। ସିଏପିଏଫ୍ କୁ ବି ଆଦେଶ ଦିଆହେଇଛି କି କାଉଣ୍ଟିଂ ସରିଲା ପରେ ଯଦି କୌଣସି ସୁବିଧା ଅସୁବିଧା ସେ ଡିଷ୍ଟ୍ରିକ୍ଟରେ ଯଦି ହେଲା, ସେମାନେ ବି ଲ ଆଣ୍ଡ ଅର୍ଡର କାମରେ ମୁତୟନ ହେବେ। ସିଓ ସାହେବ ସାଙ୍ଗେ ଆଜି ଆମେ ଅର୍ଡର ସେଟା ନେଇଯାଇଛୁ। ଆପଣମାନେ ଜାଣିଥିବେ କି ସବୁ ଷ୍ଟ୍ରଙ୍ଗ ରୁମ୍ରେ 24x7ର CCTV camera ଲାଗିଛି। ଆଜି ଇଲେକ୍ସନ କମିଶନର ବି ଗୋଟେ ଏବେ 3:30 ବେଳେ, 3ଟା ବେଳେ ଆମର ଭିସି ନିଆ ହେଇଥିଲା। ସେଠି ବି ସେମାନେ ଇନସିଓର କରିଛନ୍ତି କି ପାୱାର ବ୍ୟାକଅପ୍ 100% ରହିବ, କୌଣସି ଜାଗାରେ କୌଣସି ସମୟରେ ବିଜୁଳିର ଫେଲିଓର ହେବ ନାହିଁ। ଯେତେ ଆଇଡେଣ୍ଟିଟି କାର୍ଡ ଆଉ ଅଥରାଇଜ ପର୍ସନ ଯିଏ ଅଛନ୍ତି, ସେଇମାନେ କାଉଣ୍ଟିଂ ସେଣ୍ଟର ଭିତରକୁ ଯାଇପାରିବେ। ଅନଅଥରାଇଜ ପର୍ସନ କୌଣସି ଲୋକ ଯାଇପାରିବେ ନାହିଁ। ତ ସେଥିପାଇଁ ତାଙ୍କ ଡିଓ ସାହେବ ମାନେ, ଆର୍ଓ ସାହେବ ମାନେ ଯିଏ ଅଛନ୍ତି ରିଟର୍ଣ୍ଣିଂ ଅଫିସର, ସେମାନେ ସ୍ପେସିଫିକ୍ କାର୍ଡ ଇସ୍ୟୁ କରିବେ। ମିଡ଼ିଆ ବନ୍ଧୁଙ୍କ ପାଇଁ ବି ସ୍ପେଶାଲ କାର୍ଡ ସେଠୁ ଇସ୍ୟୁ କରାଯିବ ଆଉ ତାଙ୍କ ପାଇଁ ସ୍ପେସିଫିକ୍ ଜାଗା ଦିଆଯିବ, ସୋ that କି ନ୍ୟୁଜ୍ର ଯାହା ଫିଡିଂ ଅଛି, ଯାହା ଲେଟେଷ୍ଟ ଇନଫର୍ମେସନ୍, ସଠିକ୍ ଇନଫର୍ମେସନ୍ ଅଛି, ତାଙ୍କୁ ସାଙ୍ଗେ ସାଙ୍ଗେ ଦିଆଯିବ। ସେ ଆପଣଙ୍କୁ ସିଓ ସାହେବ ନିଶ୍ଚୟ ଇଏ ବିଷୟରେ ଆପଣଙ୍କୁ ଜଣାଇବେ। ମିଡ଼ିଆ ଭାଇମାନଙ୍କର ସୁରକ୍ଷା ଆଉ ତାଙ୍କର କ୍ୟାମେରା କିମ୍ବା ତାଙ୍କର ଭ୍ୟାଲୁଏବୁଲ୍ସ ଯାହା ଯାହା ଅଛି, ତାଙ୍କର ସିକ୍ୟୁରିଟି କରିବା ପାଇଁ ଆମେ ଏସ୍ପି ସାହେବମାନଙ୍କୁ ଇନଫର୍ମେସନ୍ ଦେଇଛୁ, ତାକିଦ ବି ତାଙ୍କୁ କରିଛୁ। ଆମେ ନୂଆ ଜିନିଷ ଯେ କରାହେଇଛି କି କୌଣସି ଅବସ୍ଥାରେ ମୋବାଇଲ ଫୋନ୍ କାଉଣ୍ଟିଂ ସେଣ୍ଟର ଭିତରେ ନେବାର ନାହିଁ, because ତାକୁ ଦେଖାଯାଉଛି କି କେତେବେଳେ ତାକୁ ମିସୟୁଜ୍ କରାହେଉଛି, ମିସ୍ ଇଣ୍ଟରପ୍ରିଟେସନ୍ କରାହେଉଛି। ସେଥିପାଇଁ ଅଥରାଇଜ୍ଡ ଭିଡ଼ିଓଗ୍ରାଫି ଯେ ଅଛି, ସେ ତାଙ୍କର ଖାଲି ଯିବେ। ଫୋର୍ସ ଗୁଡ଼ା ଯେଉଁ ଜାଗାରେ ମୁତୟନ ହେବେ, ସେ ତାଙ୍କର ରାଇଟ୍ ଗିୟର ରହିବେ, ମାନେ ରାଇଟିଂ ଡ୍ରିଲ୍ରେ ରହିବେ, ସୋ that କି ଯଦି ଇନ୍ କେସ୍ କୌଣସି ଜାଗାରେ ଗଣ୍ଡଗୋଳ ହେବାକୁ ଯାଉଛି, ଆଶଙ୍କା ଅଛି, ତାକୁ ସାଙ୍ଗେ ସାଙ୍ଗେ ସେମାନେ ମିଟ୍ କରିପାରିବେ। ସବୁ କାଉଣ୍ଟିଂ ସେଣ୍ଟରକୁ ଡବଲ ବ୍ୟାରିକେଟିଂ କରିକି ରଖାହେଇଛି, ସୋ that କି ଅନନେସେସରଲି କ୍ରାଉଡ୍ ଗୁଡ଼ା ଯେ ଅଛି, ସେ ଅନନେସେସରି ସେଠି ଗଦା ହେବେ ନାହିଁ। ଫ୍ରିସ୍କିଂ ଯେ ଅଛି, ଦୁଇ ପ୍ରକାରର ହେବ। ପ୍ରଥମ ତ ଜେନେରାଲ ପବ୍ଲିକ ଯେ ଅଛନ୍ତି, ତାଙ୍କୁ ଲୋକାଲ ପୁଲିସ ତାକୁ ଫ୍ରିସ୍କିଂ କରିବେ। ସେକେଣ୍ଡଲି, ଫାଇନାଲି ସିଏପିଏଫ୍ କୁ ବି ଆଦେଶ ଦିଆଯାଇଛି କି ଯେ କାଉଣ୍ଟିଂ ସେଣ୍ଟର ଭିତର ପଶିଲା ବେଳକୁ ସେ ତାଙ୍କ ଚେକିଂ କରିବେ। କୌଣସି ଅବସ୍ଥାରେ କୌଣସି ଛୁରୀ, ଚାକୁ କିମ୍ବା ବାଡ଼ି ଏସବୁ ଜିନିଷ ଆଲାଉଡ୍ ନାହିଁ। କୌଣସି ୱେପନ୍ ତା ଭିତରେ ନେଇଯିବା ପାଇଁ ଆଲାଉଡ୍ ନାହିଁ। ଓନ୍ଲି ଅଥରାଇଜ୍ ପର୍ସନ୍ସ, ଯେମିତି ପୁଲିସ ବାଲା ଅଛନ୍ତି, ସେ ତାଙ୍କ ରାଇଫଲ ଯେ ଆଲାଉଡ୍ ହେଉଛି, ସେମାନେ ନେଇକି ସେ ବି ଭିତରକୁ ଯିବେ ନାହିଁ, ବାହାରେ ହିଁ ରହିବେ। ତାପରେ ସିସିଟିଭି କ୍ୟାମେରା ମନିଟର କରିବା ପାଇଁ ସିନିୟର ଅଫିସର ସେଠି ରହିବେ। ଗଜେଟେଡ୍ ରାଙ୍କ ଅଫିସର 24x7 ରହିବେ, ତିନିଟା ସିଫ୍ଟରେ ତାକୁ ସୁରକ୍ଷା_ଦାୟିତ୍ବରେ ସେମାନେ ରହିବେ। ଅଲରେଡ଼ି ଅଛନ୍ତି। ଗାର୍ଡ ଡାଏରୀ ସେଠି ରଖାହେଇଛି, କେ ଆସିଲେ, କେମିତି ଗଲେ, କୌଣସି ଇନସିଡେଣ୍ଟ ଯଦି ହେଲା ସେ ଲେଖାଯିବ, because there will be one control room. Control ରୁମ୍ରେ ପୁଲିସର ଯେ ସ୍ପେସିଫିକ୍ ଇନଫର୍ମେସନ୍ ଯାହା ହେବ, ସେ ଜାଗାରେ କଣ୍ଟ୍ରୋଲ ରୁମ୍ରେ ସବୁ ଦିଆଯିବ। ପବ୍ଲିକ ଆଡ୍ରେସ୍ ସିଷ୍ଟମ ବି ସେଠି ଥିବ। ଯଦି କାହାକୁ ଚୁକି ବେଶୀ ହଲ୍ଲାଗୁଲା ହେଲେ ଆପଣ ଜୋର ଆୱାଜରେ କହିବା ପାଇଁ ଦରକାର ଯଦି ହେଲା, ତ ପବ୍ଲିକ ସିଷ୍ଟମ କରାଯିବ। ପୁଲିସ ମ୍ୟାନ୍ ବି କ୍ୟାମେରା ନେଇକି ସେପଟେ ରହିବେ, ଯେକୌଣସି ସୁବିଧା ଅସୁବିଧା ହେଲା ତାକୁ ନେବା ପାଇଁ। ପ୍ଲେନ୍ କ୍ଲୋଥରେ ବି ଆମର ଲୋକ ରହିବେ ସେଠି, କି କୌଣସି ବଦମାସ ଲୋକ କିମ୍ବା ଆଣ୍ଟି ସୋସିଆଲ କୌଣସି ଜାଗାରେ ସେ ଉତ୍ପାତ ନ କରିପାରନ୍ତେ। ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ସାହେବମାନଙ୍କୁ କୁହାହେଇଛି, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍କୁ ମୁତୟନ କରିବେ, ସୋ that କି ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ ସୁବିଧା ହେବ। ଟେମ୍ପୋରାରୀ ଟଏଲେଟ୍ ଫ୍ୟାସିଲିଟି ଆଉ ସଫିସିଏଣ୍ଟ ଡ୍ରିଙ୍କିଂ ୱାଟର ଫ୍ୟାସିଲିଟି କରିବା ପାଇଁ ପୁଲିସ ପାଇଁ ତ କୁହାହେଇଛି, ପୋଲିଂ କାଉଣ୍ଟିଂ ପାଇଁ ଯେ ଲୋକ ରହିବେ ତାଙ୍କ ପାଇଁ ବି କୁହାହେଇଛି, ଜେନେରାଲ ପବ୍ଲିକ ପାଇଁ ବି କୁହାହେଇଛି, ଯେ କି ମୁଁ ଭାବୁଛି କି ସିଓ ସାହେବ ଆପଣମାନଙ୍କୁ ନିଶ୍ଚୟ ନେକ୍ସଟ ଆପଣଙ୍କ ମିଟିଂରେ କହିବେ। ଆମର ପୁଲିସ ତରଫରୁ ଯେତେବେଳେ ଟ୍ରାଫିକର ମେନ୍ ଆରେଞ୍ଜମେଣ୍ଟ ଯେ ହେବ, ଆସିଲା ବେଳକୁ ଆଉ କ୍ୟାଣ୍ଡିଡେଟ୍ ମାନେ ଜିତିଗଲା ପରେ କେତେ ଜାଗାରେ ଭିକ୍ଟ୍ରି ପ୍ରୋସେସନ୍ ଗୁଡ଼ା ଯେଉଁ ହୁଏ, କେମିତି କଣ୍ଟ୍ରୋଲ କରାଯିବ। ଭିକ୍ଟ୍ରି ପ୍ରୋସେସନ୍ ଏମିତି ଡାଇରେକ୍ଟ ହଠାତ୍ କେମାନେ ବାହାର କରିପାରିବେ ନାହିଁ। There is a rule. ସେମାନେ ପରମିସନ୍ ନେବେ କୌଣସି ରାଲି ଫାଲି କରିବା ପାଇଁ। ପରମିସନ୍ ନେଲା ପରେ ହିଁ ତାକୁ ଯେଉଁ କନସର୍ନ ପୋଲିସର ଥାନା ଇନଚାର୍ଜ ଅଛନ୍ତି, ସେ ପରମିସନ୍ ତାଙ୍କୁ ଦେଲା ପରେ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ରହିବେ, ନମ୍ବର ନିର୍ଦ୍ଧାରିତ କରାଯିବ ଆଉ ସେ ଅନୁସାରେ ସେମାନେ ଭିକ୍ଟ୍ରି ପ୍ରୋସେସନ୍ ଯଦି ସେଠିକାର ମାଜିଷ୍ଟ୍ରେଟ୍, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଆଲାଉ ଯଦି କରିବେ, ଦେନ୍ ସେଟା କରାଯିବ। ଆଉ ଯଦି ଏମିତି ପରିସ୍ଥିତି କିଛି ହେବ କି ନାଇଁ, ସେ ଭିକ୍ଟ୍ରି ପ୍ରୋସେସନ୍ କଲାବେଳକୁ ଅସୁବିଧା ଅଛି, ଲ ଆଣ୍ଡ ଅର୍ଡର ଇସ୍ୟୁ ଅଛି, ମନା ବି କରାଯାଇପାରେ, ପରେ ବି ତାକୁ କରାଯିବ ସେଟା। ଆମ ତରଫରୁ ଆମର ଆରେଞ୍ଜମେଣ୍ଟସ୍ ଯେ ଅଛି ସେ ପୁରା ଠିକ୍ଠାକ୍ କରାହେଇଛି। ପୋଲିସର ମନୋବଳ ଠିକ୍ଠାକ୍ ସେ ପୁରା ଅଛି। ଅଫିସର୍ସ ମାନଙ୍କୁ ବ୍ରିଫିଂ, ଡିବ୍ରିଫିଂ ସବୁ ଠିକ୍ଠାକ୍ କରିଦିଆହେଇଛି। ଯେଉଁ ଫୋର୍ସ ଗୁଡ଼ା, ଅଫିସର ଗୁଡ଼ା ସେଭେନ୍ଥ ଫେଜ୍ରେ ଯାଇଥିଲେ, ସେମାନେ ଫେରିକି ପଳେଇ ଆସିଛନ୍ତି। 70 ପ୍ଲାଟୁନ୍, 70 କମ୍ପାନୀ, ସରି, 70 କମ୍ପାନୀ ଫୋର୍ସ ଯେ ଆମକୁ MHA और ଇଲେକ୍ସନ କମିଶନ ଆମକୁ ଦେଇଛନ୍ତି, ସେ ସବୁ ଡିଷ୍ଟ୍ରିକ୍ଟର 34ଟି ଡିଷ୍ଟ୍ରିକ୍ଟରେ EVM ଗାର୍ଡରେ ଆପଣମାନଙ୍କୁ ଯାହା କହିଲି ସେ ଲାଗିଯାଇଛନ୍ତି। ସୋ ସୁରକ୍ଷା ଦୃଷ୍ଟିକୋଣରେ ଆମେ ସବୁ ଚାକ ଚୌବନ୍ଦ ହେଇକି ଅଛୁ। ମୁଁ ଆଶା କରୁଛି ଆସନ୍ତାକାଲି କାଉଣ୍ଟିଂ ହେଲା ବେଳକୁ কোনো ପ୍ରକାରର ବ୍ୟବଧାନ ହେବ ନାହିଁ। ଜେନେରାଲ ପବ୍ଲିକ ବି ଆମକୁ ସାହାଯ୍ୟ କରିବେ ଆଉ ମିଡ଼ିଆ ବନ୍ଧୁ ତାଙ୍କର ଯାହା ଦବାର ଅଛି ମିଡ଼ିଆ ସେଣ୍ଟରରେ ଆମଠୁ ପଚାରି ପାରିବେ, ତାଙ୍କର ନିଜର ଇନଫର୍ମେସନ୍ ନେଇପାରିବେ, ତାଙ୍କର ବ୍ରଡକାଷ୍ଟ କରିପାରିବେ। ସୋ ଆମ ତରଫରୁ ଏତିକି ସବୁ ଆରେଞ୍ଜମେଣ୍ଟ କରାହେଇଛି। Wish you all the best. Thank you.
Sir, ଯୋଉ ଥ୍ରୀ ଲେୟାର ରହୁଛି ସିକ୍ୟୁରିଟି ସାର୍, ଥ୍ରୀ ଗୋଟେ ମିନିଟ୍, ଥ୍ରୀ ଲେୟାର ସାର୍ ଯୋଉ ସିକ୍ୟୁରିଟି ରହିଛି, ସେଥିରେ 69 ପ୍ଲସ୍ 1 ଆପଣଙ୍କର ରହିଲା, 78 ଆପଣଙ୍କର ବିଲ୍ଡିଂରେ ରହୁଛି, ତ ଇନର ସର୍କଲଟା 78 ପ୍ଲାଟୁନ୍।
ଆପାର୍ଟ ଫ୍ରମ୍ ଏ ଯୋଉ ଆପଣଙ୍କର କାଉଣ୍ଟିଂ ସେଣ୍ଟର, କାଉଣ୍ଟିଂ ସେଣ୍ଟର ଟିକେ।
78 platoon already ଅଛନ୍ତି, 78 CAPF ର ଅଛନ୍ତି, 78 ପୁଣି SAP ମାନେ ଓଡ଼ିଶା ଷ୍ଟେଟ୍ର ଅଛନ୍ତି। ତା ଛଡ଼ା ସେ ତ ଅଲରେଡି ମୁତୟନ ହେଇକି ଅଛନ୍ତି। ତା ଛଡ଼ା ଟୋଟାଲ 200, 115, 115 company, ତା ଛଡ଼ା 115 କମ୍ପାନୀ ସବୁ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି।
ନାଇଁ ସାର୍, ମୁଁ କହୁଛି ଯୋଉ ଇନର ଲେୟାରରେ ଆପଣଙ୍କର ରହିଲା, ଭିତରେ ରହିଲେ CAPF, that is 78 platoon.
Yes. Then outer ଲେୟାରରେ ଆପଣଙ୍କର SAPF, SAP ରହିଲା 78 ପ୍ଲାଟୁନ୍
ଆଣ୍ଡ ପୁରା ଥାର୍ଡ ଲେୟାରରେ ଯୋଉଟା ରହିଲା ସେଟା ଆପଣଙ୍କର ଡିଷ୍ଟ୍ରିକ୍ଟ ପୋଲିସ।
ଡିଷ୍ଟ୍ରିକ୍ଟ ପୋଲିସ ଆଣ୍ଡ ଇଏ ବି ରହିଲେ, ଇଏ ଯେ 115 କମ୍ପାନୀ ମୁଁ ଯାହା କହିଲି ଆପଣ, ସେମାନେ ବି ରହିବେ।
ଆଜ୍ଞା, କାଉଣ୍ଟିଂ ସେଣ୍ଟର ବ୍ୟତୀତ ଷ୍ଟେଟରେ କୌଣସି ଜାଗାରେ ଏମିତି ଆପ୍ରିହେନ୍ସନ ଅଛି, ଲ ଆଣ୍ଡ ସିଚୁଏସନ ହବ, ଏଇ ଇନଫର୍ମେସନ ଅଛି ଆପଣଙ୍କ ପାଖରେ?
ଆମେ ମ୍ୟାପିଂ କରିଛୁ। ଆମର ପ୍ରି ପୋଲ୍ ଯେ ଜାଗାରେ କିଛି କିଛି ଗଣ୍ଡଗୋଳ ହେଇଥିଲା, ପୋଲିଂ ଡେରେ କିଛି କିଛି ହେଇଥିଲା, ପୋଷ୍ଟ ପୋଲ୍ ବି କିଛି କିଛି ଯାହା ଆମକୁ ଜଣା ପଡୁଛି, ସେ ଅନୁସାରେ ଆମେ ମ୍ୟାପିଂ କରୁଛୁ, ସେ ଅନୁସାରେ ଫୋର୍ସକୁ ମୁତୟନ କରିଛୁ ଆମେ।
ତଥାପି କୋଉ ଜାଗାରେ ଏମିତି ସେନ୍ସିଟିଭ ଏରିଆ ଅଛି?
ସେଟା ଆମର SP ମାନଙ୍କୁ ଆମେ ରଖିଛୁ। ଏମିତି ସେନ୍ସିଟିଭ କିଛି ମାନେ ବଡ଼ ଧରଣ କୌଣସି ସେନ୍ସିଟିଭ ନାହିଁ, ବଟ୍ ପ୍ରିଭେଣ୍ଟିଭ ଆକ୍ସନ ନେବା ପାଇଁ ଆମେ ପ୍ରସ୍ତୁତ ହେଇକି ଅଛୁ। ଏମିତି କିଛି ଭୋଲାଟାଇଲ୍ ଟାଇପ୍ର ସିଚୁଏସନ୍ କୌଣସି ଜାଗାରେ ନାହିଁ।
ସାର୍, ନିର୍ବାଚନ ପରବର୍ତ୍ତୀ ସମୟରେ ଗୋଟେ ହିଂସା ଗୋଟେ ହେବାର ସମ୍ଭାବନା ରହିଥାଏ।
ଏ ପର୍ଯ୍ୟନ୍ତ ଆମକୁ ଲାଗୁନାହିଁ କି କୌଣସି ସମ୍ଭାବନା ଅଛି। ଆଉ ଯଦି କୌଣସି ଜାଗାରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ ହେଲା, ତ ଆମେ ପୁରା ମୁକାବିଲା ତାକୁ କରିବୁ, କଣ୍ଟ୍ରୋଲ କରିବୁ ତାକୁ।
ସାର୍, ୟୁଜୁଆଲି ଦେଖାଯାଏ ଯେ ଯେତେବେଳେ ଗୋଟେ ଜିତି ଯାଆନ୍ତି ସେଇଠୁ ପୁରା ପ୍ରୋସେସନ ଷ୍ଟାର୍ଟ ହୁଏ। ଏଥର ଯୋଉ ଆପଣ କହୁଛନ୍ତି ପରମିଶନ, କଣ ସେଠି ଟିକେ ଡିଟେଲ କରିବେ, କେମିତି ପରମିଶନ ନେବେ, କେତେ ଘଣ୍ଟା ପିରିୟଡ ପରେ କରିପାରିବେ, ପୁରା ଡିଟେଲ ଟିକେ କହିବେ।
ECI ର ପୁରା କ୍ଲାରିଟିରେ ଗାଇଡଲାଇନ୍ ଅଛି। ସେ ଗାଇଡଲାଇନଟାକୁ ଫଲୋ କରିବାକୁ ପଡ଼ିବ। ସେ କ୍ୟାଣ୍ଡିଡେଟ୍ ମାନଙ୍କୁ ବି ଦିଆହେଇଛି ସେ ଗାଇଡଲାଇନଟା। ସେ MCC ଭିତରେ ବି ଆସେ ଆଉ ତାପରେ ବି ତାକୁ ଗାଇଡଲାଇନ ଦିଆହେଇଛି। ଆଜି ବି ECI ତାକୁ ତା ବିଷୟରେ ଆମକୁ କହିଥିଲେ।
ସାର୍, ଭିକ୍ଟ୍ରି ପ୍ରୋସେସନ ପରେ ଗୋଟେ ବାଣ ମାନେ ମଧ୍ୟ ଫୁଟା ଫୁଟି ହୁଏ, କ୍ରାକର୍ସ, ସେଇଟା ସାର୍ କେମିତି ଦେଖିବେ ସାର୍?
ସାର୍, ଯୋଉ କ୍ୟାଣ୍ଡିଡେଟ୍ ମାନେ ଜିତିବେ ବାଣ ଫୁଟେଇବେ, ବାଣ ଥ୍ରୋ କରାଯାଇଛି କି?
ମୁଁ ଆପଣଙ୍କୁ କହିଲି କି ECI ର ପ୍ରପର ଗାଇଡଲାଇନ ଦେଇଛନ୍ତି। ସେଇ ଗାଇଡଲାଇନରେ ଗୁଡ଼ାଏ ପଏଣ୍ଟସ୍ ଗୁଡ଼ା ଅଛି, ସେଇ ତାକୁ ପାଳନ କରିବାକୁ ପଡ଼ିବ। ଯଦି ପାଳନ ନ କଲେ ତ ପୁଣି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ।
ସାର୍, ଗୋଟେ ଦିଟା ଆମକୁ ଟିକେ।